ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବା ପାଇଁ ଗୁଡ଼ି ସୂତାକୁ ନେଇ ଗାଇଡଲାଇନ୍ ଜାରି କରିଛି ପୋଲିସ। ଚାଇନିଜ୍ ମଞ୍ଜା ସୂତାରେ ଗୁଡ଼ି ଉଡ଼ାଇଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛି। ଏନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ ମାଇକ୍ରେ ପ୍ରଚାର କରାଯାଉଥିବା କଟକ ଡିସିପି କହିଛନ୍ତି।
ମକର ସଂକ୍ରାନ୍ତି ଉପଲକ୍ଷେ କଟକରେ ଗୁଡ଼ି ଉଡ଼େଇବା ଗୋଟେ ପରମ୍ପରା, କାଇଟ୍ ଫ୍ଲାଇଂ। କିନ୍ତୁ ଆମେ ଦେଖିଛୁ ଯେ ଯେଉଁ ସୂତା ୟୁଜ୍ ହୁଏ ଗୁଡ଼ି ଉଡ଼େଇବା ପାଇଁ, ମାଞ୍ଜା ସୂତା ବା ଗୋଟେ ଚାଇନିଜ୍ ଥ୍ରେଡ୍ ବି ଆସେ। ଆମେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦିଆହେଇଛି ସମସ୍ତ ପୋଲିସ ଷ୍ଟେସନରେ ଯେ କୌଣସି ପ୍ରକାରରେ ସେମାନେ ଯେଉଁ ସବୁ ଏରିଆରେ ଏଇ ପ୍ରକାରର ଗୁଡ଼ି ଏବଂ ସୂତା ସବୁ ବିକ୍ରି କରାହେଉଛି, ତାଙ୍କୁ ଡାକିକି ସେନ୍ସିଟାଇଜ୍ କରିବେ, ସେମାନେ ଏ ପ୍ରକାରର ସୂତା ବ୍ୟବହାର କରିପାରିବେ ନାହିଁ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁରୁବୁଡ଼ି ନିକଟ ବାଇକ୍ରେ ଲାଗିଲା ନିଆଁ। ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତ ବାଇକ୍ ଚାଳକଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ରିକେଟ ଖେଳୁଥିବା ବେଳେ ଆହତ କ୍ରିକେଟ ଖେଳାଳିଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ମାଣତ୍ରୀ ମିନି ଷ୍ଟାଡିୟମରେ କ୍ରିକେଟ ଖେଳୁଥିବା ଜଣେ ଖେଳାଳିଙ୍କର ମୃତ୍ୟୁ ହୋଇଛି। ମୃତକ ମାଣତ୍ରୀ ବୈଦ୍ୟନାଥ କରଙ୍କ ପୁଅ ବିକାଶ। ଏହି ଘଟଣା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯାଜପୁର ସଦର ଥାନା ଅଡ଼ଙ୍ଗସ୍ଥିତ ବେଆଇନ ବାଲିଘାଟରେ ବୁଡ଼ି ସ୍ଥାନୀୟ ଅଞ୍ଚଳର ଜଣେ ସ୍କୁଲ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଅଞ୍ଚଳବାସୀ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ଟାୟାର ଜାଳି ରାସ୍ତାରୋକ କରିଥିଲେ। ତେବେ ଘଟଣାସ୍ଥଳରେ ଯାଜପୁର ତହସିଲଦାର ଓ ସଦର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ହାଇକୋର୍ଟ ବାର କାଉନସିଲ ପରିସରରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ରାଜ୍ୟର ନିର୍ବାଚିତ ସମସ୍ତ ସଭାପତି ଓ ଉପସଭାପତିମାନେ ଯୋଗ ଦେଇଥିଲେ। ଆଇନଜୀବୀମାନଙ୍କ ସମସ୍ତ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା ହୋଇଥିଲା। ଅବସର ଗ୍ରହଣ ପରେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ନିଜ ଗାଁରେ ଭବ୍ୟ ସ୍ୱାଗତ। ଭାରତ ସରକାରଙ୍କ ରାଷ୍ଟ୍ରଦୂତ ଜିତେନ୍ଦ୍ରନାଥ ମାଝୀ ଅବସର ଗ୍ରହଣ ପରେ ନିଜ ଜନ୍ମମାଟି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବିଲାମୁଦିନୁଚା ଗାଁରେ ପହଞ୍ଚିଛନ୍ତି। ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି ଗ୍ରାମବାସୀ।
ମୁଁ ଆଦୌ ଏଇଟା ମୁଁ ଚିନ୍ତା କରି ନ ପାରିନଥିଲି କି ମୋତେ ଏତେ ଭବ୍ୟ ମାନେ ଶୁଭେଚ୍ଛା କରିବେ। ଇଚ୍ଛା ଥିଲା ଚାକିରି ଶେଷ ଜୀବନ ପରେ ମୁଁ ଆସିକି ନିଜ ଦେଶରେ, ନିଜ ଜିଲ୍ଲାରେ ତଥା ନିଜ ଗ୍ରାମରେ ଆସିକି ରହିବି।
କଟକ ମାରୱାଡ଼ି କ୍ଲବ ପକ୍ଷରୁ ମାଣିକ ଘୋଷ ବଜାର ହିଂସା ଭବନ କଟକରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କଟକ ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରରେ 400ରୁ 500 ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା କରାଯାଇଥିଲା। ଡାକ୍ତର ଜୟନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଏ ପ୍ରୟାସ ଉଚ୍ଚକୋଟୀର ପ୍ରୟାସ। ସବୁ ପ୍ରକାର ଟେଷ୍ଟ ହେଉଛି। ମେଡ଼ିକାଲ ଯାଇ ଦିନେ ଦିନେ କମେ ହେଇ 2 ଦିନ 3 ଦିନ ଲାଗିବ, ଯେତେ ପ୍ରକାର ଟେଷ୍ଟ ଅଛି। ଅଲ୍ଟ୍ରାସାଉଣ୍ଡଠୁ ମାନେ ECGଠୁ ଆରମ୍ଭ କରି, ଡାଇବେଟିସ୍ଠୁ ଆରମ୍ଭ କରି, ବ୍ଲଡ଼ ପ୍ରେସରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ଏବେ ଏପରିକି ସବୁ ପ୍ରକାର ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା ଏଠି ହେଇଛି, ଯେଉଁ ଦିନକର ବ୍ୟାପାର 1-2 ଘଣ୍ଟାରେ ଏଠି ଜଣେ କରିପାରିବ।
ଯାଜପୁର ଧର୍ମଶାଳା ବ୍ଲକ ମୁରାରୀପୁର ସ୍ଥିତ ଗୋପାଳଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ପୁରାତନ ଛାତ୍ର ସଂସଦ ପକ୍ଷରୁ ଆସନ୍ତା 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏହି ସୁବର୍ଣ୍ଣ ଜୟନ୍ତୀ ପାଳିତ ହେବ।
ପ୍ରଥମ ଦିନ ଆମ ସହିତ ଯୋଗଦାନ କରିବେ ଆମର ମାନ୍ୟବର ବିଧାୟକ, ବଡ଼ଚଣା ବିଧାୟକ। ଦ୍ୱିତୀୟ ଦିନ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ଓ ବିଦ୍ୟାଳୟ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ଏଠି ବହୁ ସଂଖ୍ୟାରେ, ହଜାର ସଂଖ୍ୟାରେ ଯୋଗଦାନ କରିବେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ସ୍ଥାନୀୟ ସୀତା ଭବନରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ପୂର୍ବତନ ଅଧ୍ୟକ୍ଷ ଦୀପକ ଅଗ୍ରୱାଲଙ୍କ ସ୍ମୃତିରେ ଶିବିରର ଆୟୋଜନ କରାଯାଇଥିଲା। 12 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ଶିବିରର ଲାଭ ଉଠାଇଥିଲେ। ଟିଟିଲାଗଡ଼ ପୌର ପରିଷଦ ତରଫରୁ ଗୋପବନ୍ଧୁ ଶିଶୁ ଉଦ୍ୟାନ ପରିସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିକଶିତ ଭାରତ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ପକ୍କା ଘର, ଉଜ୍ଜ୍ୱଳା ଯୋଜନାରେ ଅଧୀନରେ 10 କୋଟି ପରିବାରଙ୍କୁ ଗ୍ୟାସ୍ ସଂଯୋଗ ଭଳି ଅନେକ ଯୋଜନା କାର୍ଯ୍ୟକାରୀ କରୁଥିବା ନେଇ ଉପସ୍ଥିତ ଅତିଥିମାନେ ସୂଚନା ଦେଇଥିଲେ। ଏଥିରେ ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ମମତା ଦେବୀ ଜୈନ, ମୁକେଶ ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ଚତୁର୍ଥ ପର୍ଯ୍ୟାୟରେ 5ଟି ରୂପାନ୍ତରକରଣ ମାଧ୍ୟମରେ ଗଜପତି ଜିଲ୍ଲାର 28ଟି ବିଦ୍ୟାଳୟକୁ ଏଥିରେ ସାମିଲ କରାଯାଇଛି। ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୋହନା ବ୍ଲକ ଆଲିଗଣ୍ଡା ଗାଁ ସ୍ଥିତ ସିଏନ୍ ନିର୍ମଳା ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଗଜପତି ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ସୁଦ୍ଧା 116ଟି ସ୍କୁଲର ରୂପାନ୍ତରୀକରଣ ହୋଇଯାଇଥିଲା। ଆଉ 28ଟା ସ୍କୁଲର ହେଲା, ଆଉ କିଛି ଅଳ୍ପ ସ୍କୁଲ ରହିଛି।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ରୂପାନ୍ତରୀକରଣର ଆଜି 28ଟା ସ୍କୁଲର କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ କଣ୍ଟାବାଡ଼ ଗାଁରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ। ଆଧ୍ୟାତ୍ମିକ ଚିନ୍ତନ ସହିତ ପରିବେଶ ସୁରକ୍ଷାରେ ଏବଂ ବର ଓ ଓସ୍ତ ଗଛର ଭୂମିକା ସମ୍ପର୍କରେ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ବହୁ ପରିବେଶବିତ୍ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କିଛି ପରିବେଶବିତ୍ମାନଙ୍କୁ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିବେଶ ଭିତ୍ତି ଏବଂ ପରିବେଶକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଏଠି ଆସି ଯୋଗ ଦେଇଛନ୍ତି। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମଟି ହୁଏ ଏବଂ ପରିବେଶ କିପରି ଆମେ ରଖିଲେ ଆମ ଭବିଷ୍ୟତ ବଂଶଧର କେମିତି ସୁଖରେ ରହିବେ, ଯେ ଏହିପରି ଗୋଟେ କାର୍ଯ୍ୟକ୍ରମରେ ଏତେ ପରିବେଶବିତ୍ମାନେ ଯୋଗ ଦେଇଛନ୍ତି, ଏହା କଣ୍ଟାବାଡ଼ ପାଇଁ ଗୋଟେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ଏବଂ କଣ୍ଟାବାଡ଼ବାସୀଙ୍କ ତରଫରୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ।
ପାଟଣାଗଡ଼ ଏନ୍ଏସିର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ପରିକ୍ରମା ଲୋକାର୍ପଣ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଛି ଜଗନ୍ନାଥ ଅର୍ପଣ ରଥ। କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଓ ତାଙ୍କ ଧର୍ମପତ୍ନୀ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ଅର୍ପଣ କରିବା ସହିତ ଅର୍ପଣ ରଥ ସହିତ ବିଭିନ୍ନ ୱାର୍ଡ ବୁଲିଥିଲେ।
ପୁରୀ ଜଗନ୍ନାଥ ପ୍ରକଳ୍ପ ନୂଆ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ନୂଆ ହେଇକରି ଶୁଭ ଉଦ୍ଘାଟନ ହେବାର୍ ଲାଗି ଅଛେ ଆସନ୍ତା ଜାନୁଆରୀ 17 ତାରିଖ ଦିନ, ଯେନ୍ଥିରେ ଲାଗି ପ୍ରତ୍ୟେକ ପଞ୍ଚାୟତରୁ ରଥ ବୁଲୁଛେ। ପାଟଣାଗଡ଼ରେ ମଧ୍ୟ 75ଟା ପଞ୍ଚାୟତରୁ ଏନ୍ଏସିରୁ 76ଟା ରଥ ବୁଲୁଛେ, ଯେନ୍ଥିରେ କି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ସାମିଲ ହେଇଛନ୍।
ବ୍ରହ୍ମପୁର ମହାନଗର ନିଗମର 41 ୱାର୍ଡରେ ପରିକ୍ରମା କରୁଛି ଜଗନ୍ନାଥଙ୍କ ଅର୍ପଣ ରଥ। ଏହି ରଥ ପ୍ରତିଦିନ 7ଟି ୱାର୍ଡ ପରିକ୍ରମା କରିବା ସହ ପ୍ରତ୍ୟେକ ପରିବାରର ଗୋଟିଏ ଗୁଆ ଓ ମୁଠାଏ ଚାଉଳ ଦେଉଛନ୍ତି। ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଯୋଗ ଦେଉଛନ୍ତି।
ପ୍ରତ୍ୟେକ ଘରୁ ଅକ୍ଷତ ଏବଂ ଗୁଆ ସଂଗ୍ରହ କରାଯାଉଛି। ଅର୍ପଣ ରଥରେ ପ୍ରତ୍ୟେକ ଘରର ପ୍ରତ୍ୟେକ ଭକ୍ତ ଘରୁ ସଂଗ୍ରହ କରି ପୁରୀ ଜଗନ୍ନାଥ ମନ୍ଦିରକୁ ଯିବ। ଏହା 7 ତାରିଖରୁ ଆରମ୍ଭ ହୋଇଛି। ଆମ 14 ନମ୍ବର ୱାର୍ଡ଼ ଏବଂ 20 ନମ୍ବର ୱାର୍ଡ଼ ଦୁଇଟା ୱାର୍ଡ଼ର ଦାୟିତ୍ୱ ମୋତେ ମିଳିଛି। ଆଉ ଦୁଇଟା ଯାକ ୱାର୍ଡ଼ରୁ ସଂଗ୍ରହ କରି ନୀଳକଣ୍ଠେଶ୍ୱରରେ ପ୍ରସାଦ ସେବନ କରିବେ ଭକ୍ତମାନେ। ତାପରେ ବୁଢ଼ୀ ଠାକୁରାଣୀ ମନ୍ଦିରରେ ୟାକୁ ନେଇକରି ସଞ୍ଚିତ କରାହେବ।
ବ୍ରହ୍ମପୁର ସହର ସମେତ ସମଗ୍ର ଓଡ଼ିଶାରେ ତେଲୁଗୁ ଭାଷାଭାଷୀ ପକ୍ଷରୁ ପାଳିତ ହେଉଛି ପୋଙ୍ଗଲ ଉତ୍ସବ। ନାଚ ଗୀତ ଓ ଖିଆପିଆର ଆସର ଭିତରେ 4 ଦିନ ଧରି ଘରେ ଘରେ ପାଳନ ହୋଇଥାଏ ଏହି ପର୍ବ। ଏହି ଅବସରରେ ଆୟୋଜିତ ଉତ୍ସବରେ ବ୍ରହ୍ମପୁର ସାଂସଦ, ବିଧାୟକ, ମେୟରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉତ୍ସବରେ ଯୋଗଦାନ କରିଥିଲେ। କଳାକାରମାନଙ୍କ ପକ୍ଷରୁ ନାଚ ଗୀତ ପରିବେଷଣ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମ ବ୍ରହ୍ମପୁର ସହରରେ ଆମର ତେଲୁଗୁ ସମ୍ପ୍ରଦାୟର ଏବଂ ଓଡ଼ିଆ ସମ୍ପ୍ରଦାୟର ଉଭୟ ମିଳିମିଶି ଏହି ଭୋଗି ଆଜି ପାରମ୍ପରିକ ରୀତିରେ ଆଜି ପାଳନ କରୁଛନ୍ତି ଏବଂ ଅତି ସୁନ୍ଦର ଭାବେ ଆକୁ ପାଳନ କରୁଛନ୍ତି। ମୁଁ ଅତ୍ୟନ୍ତ ଖୁସି।
ଏ ଗୋଟେ ଭାଇଚାରାର ପର୍ବ, ସୁଖ ସମୃଦ୍ଧି କାମନା କରିବାର ପର୍ବ। ତେଣୁ ମୁଁ ଆଜିର ଏହି ଉତ୍ସବରେ, ଏହି ପର୍ବ ଅବସରରେ ସମସ୍ତ ତେଲୁଗୁ ଭାଷାଭାଷୀ ଏବଂ ବ୍ରହ୍ମପୁର ସହରର ସମସ୍ତ ଜନସାଧାରଣଙ୍କୁ ଭାଇଚାରା ବଜାୟ ରହୁ, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ ଖୁଏଲ ଯାତ୍ରା ଅନୁଷ୍ଠିତ ହୋଇଛି। 2018ରେ ପୂର୍ବତନ ଭାରପ୍ରାପ୍ତ ଅଧ୍ୟକ୍ଷ ଡାକ୍ତର କିଶୋର କୁମାର ଦାସଙ୍କ ପ୍ରଚେଷ୍ଟାରେ ଏହି ଯାତ୍ରା ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଚିତ୍ରକଳା, ମାଣବସା ଓ ଓଡ଼ିଶୀ ନୃତ୍ୟ, ଆଦିବାସୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ସମେତ ଅନେକ ଦେଶୀୟ ଖାଦ୍ୟର ଷ୍ଟଲ୍ ଲାଗିଥିବା ଦେଖିବାକୁ ମିଳିଛି।
ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ ଖୋଏଲ ଯାତ୍ରା, ଯେହେତୁ ଏଇଟା ଗୋଟେ ଆମ ପୁରୁଣା ଐତିହ୍ୟକୁ ନେଇକି ଖୋଏଲ ଯାତ୍ରା, ଯେହେତୁ ଆମର ଆଦିବାସୀ ପରମ୍ପରାର ଯେଉଁ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁ ପିଲାମାନଙ୍କୁ ଜାଗୃତ କରିବା ପାଇଁ, ତାକୁ ଉତ୍ସାହିତ କରିବା ପାଇଁ ଖୋଏଲ ଯାତ୍ରା। ଆଉ ପିଲା ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିଛନ୍ତି। ସେସବୁ ପରମ୍ପରାକୁ, ଯେଉଁ ଆମର ପୁରୁଣା ପୁରୁଣା ଐତିହ୍ୟ ଅଛି, ସେ ପରମ୍ପରାକୁ ସେମାନେ ଲୋକଙ୍କ ସାମ୍ନାରେ ଆଣିଛନ୍ତି। ଆଉ ଲୋକଙ୍କୁ ନିହାତି ଏଥିରେ ଲୋକ ଆସିକି ଖୁସି ହେବେ।
ଭୁବନେଶ୍ୱର ଡିଭାଇନ୍ ପ୍ଲେ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଡ୍ରଇଂ, ଷ୍ଟୋରି ଟେଲିଂ ଭଳି ଅନେକ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ କୁନି କୁନି ଛାତ୍ରଛାତ୍ରୀମାନେ ଷ୍ଟେଜ୍ରେ ସଙ୍ଗୀତ ଓ ନୃତ୍ୟ ଜରିଆରେ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରିନ୍ସିପାଲ ସଙ୍ଗୀତା ଷଡ଼ଙ୍ଗୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିରେ ଶିକ୍ଷାବିତ୍ ପ୍ରଫେସର ଭଗବାନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ଉତ୍ସବ। ତେବେ Professor Sanjeev Kumar Tripathi, deputy manager RBI Debaraj Meher ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ତେନ୍ତୁଲିଡିହି ପଞ୍ଚାୟତର କୁହ୍ଲିବିନ୍ଧା ଗାଁର ଜଣେ ନାବାଳିକାକୁ 2022 ମସିହାରେ ସେହି ଗାଁର ସୁବ୍ରତ ବିଶ୍ୱାଳ ନାମକ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ମଧ୍ୟ ଚାନ୍ଦବାଲି ପୋଲିସ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇନଥିଲା। ତେବେ 2 ବର୍ଷ ପରେ ଚାନ୍ଦବାଲି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଲୋକଙ୍କ ମଧ୍ୟରେ ଆର୍ଥିକ ସାକ୍ଷରତା ଓ ସଚେତନତା ସୃଷ୍ଟି ଉଦ୍ଦେଶ୍ୟ ନେଇ ଭଦ୍ରକ ସହରରେ ୱାକାଥନ ଅନୁଷ୍ଠିତ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆୟୋଜିତ ଏହି ୱାକାଥନକୁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇ କଚେରୀ ବଜାର, କଲେଜ ଛକ ଦେଇ ସଂସ୍କୃତି ଭବନରେ ଶେଷ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଉଦ୍ୟୋଗୀ, କୃଷକ, ବରିଷ୍ଠ ନାଗରିକଙ୍କ ସମେତ 250ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ହେବ ଭବ୍ୟ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା। ଏହି ଅବସରରେ ଗାଁଠୁ ସହର ଘର ଘର ବୁଲି ଅକ୍ଷତ ଚାଉଳ ଓ ଶ୍ରୀରାମଙ୍କ ବିଗ୍ରହ ବଣ୍ଟନ କରାଯାଉଛି। କନ୍ଧମାଳ ଜିଲ୍ଲା ଗୁଞ୍ଜୁଗୁଡ଼ା ଗାଁରେ ବିଜେପି କର୍ମୀ ଓ ରାମଭକ୍ତମାନେ ବାଜା ବଜାଇ ଅକ୍ଷତ ବଣ୍ଟନ କରିବା ସହିତ 22 ତାରିଖ ଦିନ ଘରେ ଘରେ ଦୀପ ଜାଳିବାକୁ ଅନୁରୋଧ କରିଥିଲେ।
ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ଉତ୍ସବ ଅଛି ଏଇ ଜାନୁଆରୀ 22 ତାରିଖ ଦିନ, ସେ ଉଦ୍ଦେଶ୍ୟରେ ପ୍ରତି ଘରେ ଘରେ ଆମେ ଅକ୍ଷତ ସହ ଶ୍ରୀରାମଙ୍କର ବିଗ୍ରହ ଆଉ ନିମନ୍ତ୍ରଣ ପତ୍ର ପ୍ରତି ଘରେ ଘରେ ବାଣ୍ଟିଲୁ। ମାଆମାନେ ଆଦରରେ ଗ୍ରହଣ କଲେ।
କଟକ ମାଛୁଆ ବଜାର ସ୍ଥିତ ମା ସରସ୍ୱତୀ ଶିକ୍ଷା ମନ୍ଦିର ପରିସରରେ ପଞ୍ଚଦଶ ବାର୍ଷିକ ବିଜ୍ଞାନ ମେଳା, ଶିଶୁ ବାଟିକା ଓ ମୀନା ବଜାର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଆୟୋଜିତ ପ୍ରଦର୍ଶନୀରେ ସ୍କୁଲର କୁନି କୁନି ପିଲାମାନେ ଭାଗ ନେଇ ବିଭିନ୍ନ ପ୍ରକାରର ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଏହି ପ୍ରଦର୍ଶନୀରେ ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
15ତମ ବିଜ୍ଞାନ ମେଳା, ଶିଶୁ ବାଟିକା, ମୀନା ବଜାର, କଣ୍ଢେଇ ମେଳା ଏହିସବୁ କାର୍ଯ୍ୟକ୍ରମ ରହିଛି। ଯେ 32ଟି ପ୍ରକଳ୍ପ ସ୍ଥାନ ପାଇଛି ବିଜ୍ଞାନର, ଆଉ ଶିଶୁ ବାଟିକାର 10ଟି, କଣ୍ଢେଇ ମେଳା 10ଟି ଏବଂ ମୀନା ବଜାର 5ଟି ସ୍ଥାନ ପାଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମୌସୁଧା ପଞ୍ଚାୟତରେ କଂଗ୍ରେସ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେଡି ଓ ବିଜେପି ଦଳ ଛାଡ଼ି ପାଖାପାଖି 25 ପରିବାର ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହୋଇଥିଲେ। ଏହି ଅବସରରେ ବ୍ଲକ କଂଗ୍ରେସ ସଭାପତିଙ୍କ ସଭାପତିତ୍ୱରେ ମିଶ୍ରଣ ପର୍ବ ସଭାରେ ନିର୍ବାଚନ ମଣ୍ଡଳୀ ନେତା ଦିହମ୍ବର ଦାସ, ଯୁବନେତା ଅମିୟ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କର୍ମୀଙ୍କୁ ସ୍ୱାଗତ କରିଥିଲେ।
ମିଶ୍ରଣ ପର୍ବ ହୋଇଛି। ଆମର ବରିଷ୍ଠ ନେତା ଅମିୟ ବାବୁ ଅଛନ୍ତି, ଯୁବ ନେତା ସତ୍ୟାନନ୍ଦ ବାବୁ ଅଛନ୍ତି, ତାଙ୍କ ପଞ୍ଚାୟତର ସଭାପତି ସୁରେଶ ବାବୁ, ସମିତି ମେମ୍ବର ଚିତ୍ତ ବାବୁ, ଆମର ଜଳସେବପୁର ଗ୍ରାମ ପଞ୍ଚାୟତ ସେବା ସମବାୟ ସମିତିର ସଭାପତି ସୁଦର୍ଶନ ବାବୁ ଅଛନ୍ତି, ଆମର ଯୁବ କଂଗ୍ରେସର ସଭାପତି ଶକ୍ତି ପ୍ରକାଶ ବିଶ୍ୱାଳ ଅଛନ୍ତି, ଅନ୍ୟାନ୍ୟ ସମସ୍ତେ ନେତୃସ୍ଥାନୀୟ ସମସ୍ତେ ଅଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶବରପଡ଼ା, ଜଙ୍ଗଲଘେରି, ବିବି କଲୋନୀ ଓ ଲୁଣି ମାଠିଆ ଆଦି ଗାଁର ଅସହାୟ ବୃଦ୍ଧ ବୃଦ୍ଧା ଓ ଶବର ପରିବାରଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଦରିଆ ରାମଚଣ୍ଡୀ କୃଷକ ମଞ୍ଚ ତରଫରୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ 100 କମ୍ବଳ ଓ 100 ଶାଢ଼ୀ ବଣ୍ଟନ କରାଯାଇଥିଲା। ଭଦ୍ରକ ଜିଲ୍ଲାର ତିହିଡ଼ିଠାରେ ଥିବା ଚନ୍ଦ୍ରଶେଖର ରତ୍ନାକର ସହଯୋଗୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଏହି ଉତ୍ସବ ଅନୁଷ୍ଠିତ ହୋଇଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଶ୍ରୀକ୍ଷେତ୍ରରେ ରହିଛି ସହିଜାତ ପରମ୍ପରା। ପରିକ୍ରମା ପ୍ରକଳ୍ପରେ ସାମିଲ ହେବା ପାଇଁ ବିଭିନ୍ନ ସାହିରୁ ସାହି ଜାଗା ଆଖଡ଼ା ପରମ୍ପରା ଅନୁଯାୟୀ ସିଂହଦ୍ୱାର ସମ୍ମୁଖରେ କଳା ପ୍ରଦର୍ଶନ କରିଥାନ୍ତି କଳାକାର। ବାଲି ହରଚଣ୍ଡୀ ସାହିର 20ରୁ ଉର୍ଦ୍ଧ୍ୱ ବେଶରେ ପାଟ ପଟୁଆର ସହିତ ଶୋଭାଯାତ୍ରାରେ ଆସି ସିଂହଦ୍ୱାର ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି।